ବାତ୍ୟାର 12 ଦିନ ପରେ ଭାଙ୍ଗିଲା ପ୍ରଶାସନର ନିଦ। ଘର ଉପରେ ଉଠିଲା ଲୁହା ଟେଲିଫୋନ୍ ଟାୱାର। କେନ୍ଦ୍ରାପଡ଼ା ଭରତପୁର ପଞ୍ଚାୟତର ଦୁଇଟି କୋଠା ଉପରେ ପଡ଼ିରହିଥିବା ଟାୱାରକୁ ହଟାଇବା କାମ ଆରମ୍ଭ ହୋଇଛି। ଟାୱାର ପଡ଼ି ଦୁଇଟି ଯାକ ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟାରେ ଘର ଉପରେ ଭାଙ୍ଗି ପଡ଼ିଲା ଟେଲିଫୋନ୍ ଟାୱାର। କେନ୍ଦ୍ରାପଡ଼ା ଭରତପୁର ଦିଆନପାଟଣା ଗାଁର ଫୋନି ତାଣ୍ଡବ। ଟେଲିଫୋନ୍ ଟାୱାର ପଡ଼ି ଭାଙ୍ଗିଲା ଦୁଇ ଦୁଇଟି କୋଠା ଘର। ଗାଁର ଭୃଗୁରାମ ଦେହୁରୀଙ୍କ ବାଡ଼ିରେ ଥିଲା ଟେଲିଫୋନ୍ ଟାୱାରଟି। ବାତ୍ୟା ପବନରେ ଶରତଚନ୍ଦ୍ର ରାହୁଳ ଓ ସଦାଶିବ ସାହୁଙ୍କ ଘର ଉପରେ ଟଳି ପଡ଼ିଲା। ଲୁହା ଟାୱାର ପଡ଼ିବା ଯୋଗୁଁ ଉଭୟଙ୍କ ଘର ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଘରର ଛାତ ଓ କାନ୍ଥ ଭାଙ୍ଗିରୁଜି ଯାଇଛି। କେବଳ ସେତିକି ନୁହେଁ, ଟାୱାର ପଡ଼ିବା ଯୋଗୁଁ ଆଜବେଷ୍ଟସ୍ ଭାଙ୍ଗି ଶରତଙ୍କ ସ୍ତ୍ରୀ ଉର୍ମିଲା ମଧ୍ୟ ଆହତ ହୋଇଛନ୍ତି। ଏନେଇ ଉଭୟ ପରିବାର ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ, କିନ୍ତୁ କେହି ତତ୍ପରତା ଦେଖାଇଲେ ନାହିଁ। ଆଉ ବାତ୍ୟାର 12 ଦିନ ପରେ ଗ୍ୟାସ୍ କଟର ଯୋଗେ ଏହି ବିଶାଳ ଟାୱାରଟିକୁ କାଟିବା କାମ ଆରମ୍ଭ କରିଛି ପ୍ରଶାସନ।
ବାତ୍ୟା ଦିନ ଦିନ 2ଟାରେ ପଇଲା ଆଜବେଷ୍ଟ। ଆମେ ସେଇଠି ଠିଆ ହେଇଥିଲୁ। ଆମେ ଗଲୁ, ସରପଞ୍ଚ କତିକି ଗଲୁ, RI କତିକି ଗଲୁ, କେହି ଆଇଲେନି। ସେଠୁ ତା ପରଦିନ ଆମେ ଫେର ଗଲୁ ଆଉ RI କି ସରପଞ୍ଚକୁ ସେଠୁ କହିଲୁ, ସେଠୁ ଦରଖାସ୍ତ ଦେଇକି ଆଇଲୁ, BDO କତିକି ଯାଇଥିଲୁ, ସେ ଦେଇକି ଆସିବାରେ ଇଏ ଉଠା ହେଉଛି।
ଆମ ପୋଟିକଟା ଭାଙ୍ଗି ଯାଇଛି। ଆମେ ତ ସେ ଘର ଭିତରେ ସବୁ ଥିଲେ। ଆଜି ପୋଟିକ ଭାଙ୍ଗି ନଥାନ୍ତା, ଆଜି ଲୋ ଉପରେ ପଡ଼ିଥାନ୍ତା, କ'ଣ ହେଇଥାନ୍ତା?
କାହାକୁ ସରପଞ୍ଚ କି କାହାକୁ କହିଥିଲେ, ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଥିଲେ।
କ'ଣ କହିଥିଲେ?
କହିଥିଲୁ, ସେମାନେ ଆସି ଦେଖି ଯାଇଥିଲେ, ପ୍ରଶାସନ ତରଫରୁ ଆସିଥିଲେ ସବୁ।
ତାପରେ କଟେଇଲା କିଏ?
କଟେଇଲେ ପ୍ରଶାସନ।
ଭାଙ୍ଗି ପଡ଼ିଥିବା ଟାୱାରଟିକୁ ନେଇ କୋର୍ଟରେ ମାମଲା ରହିଛି। ଭୃଗୁରାମ ଦେହୁରୀଙ୍କ ଜମିରେ ଟାୱାର ରହିଥିଲେ ସୁଦ୍ଧା ସମ୍ପୃକ୍ତ ଟେଲିକମ୍ କମ୍ପାନୀ ତାଙ୍କୁ 10 ବର୍ଷ ଧରି ଭଡ଼ା ଦେଇନାହାନ୍ତି। ତେଣୁ ସେ ଟାୱାର ଦାୟିତ୍ୱ ନେବେ ନାହିଁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଘର ଉପରେ ଭାଙ୍ଗି ପଡ଼ିଥିବା ଟାୱାରକୁ ଉଠାଇବାରେ ଜିଲ୍ଲା ପ୍ରଶାସନ ବିଳମ୍ବ କରୁଥିବାରୁ ସ୍ଥାନୀୟ ସରପଞ୍ଚ କ୍ଷୋଭ ପ୍ରକାଶ କରିଛନ୍ତି। ଟାୱାର ଯୋଗୁଁ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ଆଗରୁ ତ ଟାୱାର ହେଇଥିଲା, ତାପରେ ଗୋଟେ ଫର୍ଜରୀ ହେଇଥିଲା। ସେ ଲୋକ ଗୋଟେ ଲ୍ୟାଣ୍ଡକୁ ଆଉ ଜଣେ କରି ନେଇଯାଇଛି। ତାପରେ ଆଜି ପର୍ଯ୍ୟନ୍ତ ଟଙ୍କାଟେ ଆମକୁ ମିଳିନାହିଁ। ତାପରେ ଦ୍ୱିତୀୟ ଜିନିଷ, ସେ ତ ଷ୍ଟେ ଅଛି ଏବେ କୋର୍ଟରେ। ଏଇ କଣ୍ଡିସନ୍ ଅଛି ଆଉ।
ସେଥିପାଇଁ ତ ପ୍ରଶାସନକୁ ଦୁଇ ତିନି ଥର ଯାଇ ମୁଁ ଭେଟିଛି। କାରଣ ସେ ଯଦି ଅଲଗା କେଉଁଠି ପଡ଼ିଥାନ୍ତା ଅଲଗା ଜିନିଷ, କିନ୍ତୁ ଜଣଙ୍କର ଯେହେତୁ ଘର ଉପରେ ପଡ଼ିଛି, ସେଥିପାଇଁ ଆମର ଦାୟିତ୍ୱ ହିସାବରେ ଆମେ ବି ଯାଇ ଭେଟିଛୁ। ପ୍ରଶାସନ ଏକାକାଳୀନ ଯେହେତୁ ଅନ୍ୟ ଆଡ଼େ ବିଭିନ୍ନ ଆଡ଼େ ବି କ୍ଷତି ହୋଇଥିଲା, ତେଣୁ ପ୍ରଶାସନ ଟିକେ କାମ କରିବାରେ ବିଳମ୍ବ ହୋଇଛି ଆଉ।
ସ୍ଥାନୀୟ ଅଞ୍ଚଳରେ ଜନବସତି ଭିତରେ ଥିବା ଟେଲିଫୋନ୍ ଟାୱାରଗୁଡ଼ିକୁ ତୁରନ୍ତ ଉଚ୍ଛେଦ କରିବା ପାଇଁ ଦାବି ଜୋର ଧରିଲାଣି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।